ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ welcome କରୁଛି। ତ ଆଜି ତ ସମସ୍ତେ ଜାଣି ସାବିତ୍ରୀ ଓଷା ନ୍ୟୁ ବୋଲି ଫ୍ରେଶ୍ ତ ସକାଳୁ ସକାଳୁ ଫ୍ରେଶ୍ ଲାଗିବ, ଏକ୍ସାଇଟେଡ଼ ଲାଗିବ। ଏତେ ଗୁଡ଼େ ପିନ୍ଧିବି, ଏତେ ଲଗା ପିନ୍ଧା କରି। ଯେତେବେଳେ ଟିକେ ଟିକେ ଖରା ବଢ଼ି ଆସିବ, ତାପରେ ନିଜର ପୁରା ଝୋଳ ବାହାରି ପଡ଼ିବ। ତ ମୁଁ ଏଠି ମେହେନ୍ଦି ଲଗେଇ ଦେଇଛି। କେମିତି କହିବେ ମେହେନ୍ଦି କେତେ ଲାଗୁଛି? ମୁଁ ସିମ୍ପଲ୍ କରିଛି। ଏତିକି କଲା ବସିକି ମୋ ପୁଅ ଭିଡ଼ି ନେଲା, ସିଏ ତା ବି ଲଗେଇଛି, ତାର ଭିଡ଼ିଓ ବନେଇଛି ମୁଁ। ସେଇଟା ଚୁଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜାଣିବେ। ତ ଆଉ ଗୋଟେ ସାବିତ୍ରୀରେ ଆଜି ଛୁଟି ଯାହା ମିଳିଥାନ୍ତା, ଆଜି କାମ ଥିଲା ବୋଲି ପୁଣି ସେ ଡ୍ୟୁଟି ଯାଇଛନ୍ତି। କେତେବେଳେ ଆସିବେ, ଯେତେବେଳେ ଆସିବେ। ସିଏ ବି ଆଜି ଖାଇନାହାନ୍ତି। ସିଏ ବି 2-3 ବର୍ଷ ହେଲା ଆମେ ହେଇଗଲାଣି ବାହାଘର, 3 ବର୍ଷ ଯାକ ସିଏ ବି କରୁଛନ୍ତି ସତ୍ୟବାନ ଓଷା, ସିଏ ବି ସାବିତ୍ରୀ ଓଷା କରୁଛନ୍ତି। ତ ଦେଖିବା ଦୁଇ ଜଣ ଯାକ ଆମେ, ସିଏ ମୋ ପାଇଁ କରୁଛନ୍ତି, ମୁଁ ତାଙ୍କ ପାଇଁ କରୁଛି। ସେ କାହା ପାଇଁ କରୁଛନ୍ତି ମୁଁ ଜାଣିନି, ମୋ ପାଇଁ ହିଁ କରିଥିବେ। ଲକି ନା ଏ ସ୍ୱାମୀ ଉପାସ ରହିକି ଓଷା କରିବ, ଏଇଟା ତ ବଡ଼ କଥା ନା। ମୁଁ କହିଲି ତମ ପାଇଁ ତ ମୁଁ ଓଷା କରୁଛି। ତଥାପି ଫାଷ୍ଟ ବର୍ଷ ବି ତାଙ୍କୁ ଜଣା, ଆମ ଘରେ ଏମିତି କହିଥିଲେ, କହିଲେ ନୂଆ ନୂଆ ବାହାଘର ହେଇଥିଲା ବୋଲି ସମସ୍ତେ କହିଲେ ଆଉ ତମେ ବି ଓଷା କରିବା କଥା, ନାନା ବି ଓଷା କରୁଛି ମାନେ ତମେ ବି ଓଷା କରିବା। ସମସ୍ତେ କହିଦେଲେନି, ତାଙ୍କଟା ମୁଣ୍ଡରେ ପଶିଯାଇଛି, ସେ ହଁ ମୁଁ ବି ଓଷା କରିବି। ଆଉ ଫାଷ୍ଟ ବର୍ଷ ସେ ଆଜି ଯାଏଁ କରୁଛନ୍ତି। ତ ଫାଇନାଲି ଏଇଟା ମୋ ପାଇଁ ସ୍ପେଶିଆଲ୍ ଏତିକି ଯେ ସବୁବେଳେ ଫୋନ୍ରେ ମୁଣ୍ଡିଆ ମାରିକି ଖାଏ, ପୂଜା କରିକି ବାହାରେ। ଏ ଯେଉଁ ସେ ଏଠି ରୁହନ୍ତି, ମୁଁ ବାହାରେ, ମୁଁ ଘରେ ରୁହେ। ତ ଆର ବର୍ଷ ବି ଥିଲି ପାଖରେ, ପୁଣି କେଉଁ ଇନସିଡେଣ୍ଟ ପୁରା ପୁଣି କ'ଣ ଡ୍ୟୁଟି ଇଏ ପଡ଼ିଗଲା, ତ ତା ପୁଣି ମୁଁ ଗାଁକୁ ପଳେଇଥିଲି ପୁଅକୁ ନେଇକି, ତ ଆମେ ନଥିଲୁ। ଦେଖିବା ଏଇଥରକ ବି ମୁଁ କହିଲି ଛୁଟି ନେଇଯା ଯେ, ମୁଁ କହିଲେ ଛୁଟି ତ ନେଇ ହେବନି, କାରଣ ଏଇଟା କ'ଣ ଟିକେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ କମ୍ପାନୀ ଯିବାକୁ ପଡ଼ିବ। ସିଏ ବି ଉପାସ ଯାଇଛନ୍ତି, କେତେବେଳେ ଆସିବେ, ଯେତେବେଳେ ଆସିବେ ବ୍ରତ ଖୋଲା ହେବ। ଆଉ ଦେଖିନେବ ତ ଆଜିର ବ୍ଲଗ୍। ମୁଁ ତ ପ୍ରାୟ ଗାଁ ରହିଲେ ଆମର ସବୁ ମନ୍ଦିର, ଶିବ ପାର୍ବତୀଙ୍କ ମନ୍ଦିରରେ ବି ପୂଜା ହୁଏ। ମୁଁ ତ ବି ଜାଣିନି ଆଉ କେଉଁ ଠାକୁରଙ୍କୁ ପୂଜା କରନ୍ତି କି କ'ଣ, ଯମ ଠାକୁରଙ୍କୁ କୁହନ୍ତି, ଯମ ଠାକୁର ପୂଜା। ଏମିତି ପଚରା ପଚରି କଲାଠୁ କହିଲେ ଏଠି ଯଦି ମନ୍ଦିରକୁ ଯିବି, କେଉଁ ଦେବୀ ମନ୍ଦିର କି ଅଲଗା ମନ୍ଦିର, ନିଜେ ଯାଇକି ପୂଜା କରିବାକୁ ପଡ଼ିବ। ଯାହାହେଲେ ଘରେ ପୂଜା କରିବ, ମନ୍ଦିରରେ ପୂଜା କରିବ ଟିକେ ଅଲଗା ନା। ଯେତେ ନିଷ୍ଠାରେ କଲେ ବି, ଯାହା ଇଏ କଲେ ବି, ଯାହାହେଲେ ଟିକେ ଇଏ ରହିବ। ତ ମୁଁ କହିଲି, ମୋ ବୋଉକୁ କହିଲି, ମୋ ବୋଉ କହୁଛି ତୁ ଘରେ ଠାକୁରଙ୍କ ପାଖରେ ରଖିଛୁ, ଲକ୍ଷ୍ମୀ ନାରାୟଣ ବି ଅଛନ୍ତି, ତାଙ୍କୁ ପୂଜା କରିକି ଯାହା ବି ମୋତେ ଆସିଛି ପୂଜା, ବେଶୀ ତ କିଛି ଏମିତି ଆସିନି, ଯେତିକି ବି ଆସିଛି ଠାକୁରଙ୍କ ପାଖରେ ପୂଜା କରିକି ଘରେ ପୂଜା କରିଦେବି। ତ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି, ବାକି ପାର୍ବତୀ ମା ନାହାନ୍ତି, ସେଇଥିପାଇଁ ତାଙ୍କ ନହେଲେ ସମସ୍ତଙ୍କୁ ପୂଜା କରିଥାନ୍ତି। ଦେଖିବା ଆଉ ଘରେ ପୂଜା କେମିତି ପୂଜା କରୁଛି। ଲକଡାଉନରେ ବି ପ୍ରାୟ ଲୋକ ଘରେ ହିଁ ପୂଜା କରିଥାନ୍ତି। ତ କେମିତି ପୂଜା କରୁଛି, ମୋ ଚୁଟି କହିବେ କେମିତି ଲାଗୁଛି। ସଦା କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦିରାରବିନ୍ଦେ ଭବं ଭବାନୀ ସହିतं ନମାମି। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସହିतं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ର।
ରହ ରହ, ଦଉଛି। ନମ ନମ କରା ହବ। ନେଇକି ଯା, ଯା, ନେଇକି ଯା। ପୁଅ, ଲାଗନି ରୁହ, ଟିକେ ନମ ନମ କରିଦିଏ ମାମା, ଲେଟ୍ ହେଲା। ସେ ଢଳିବ ଅଳତା ହେକା। କଣ୍ଡୁଆ ଛୁଆଟା ମୁଁ ଜନ୍ମ କରିଛି। ମୁଁ କଥା ହେବିନି ତୋ ସାଙ୍ଗରେ, ସାଙ୍ଗ ହେବିନି, ଯା। ମୁଁ କା ସାଙ୍ଗ ହେବିନି। ନାଇଁ, ଟିକେ ବି ନୁହଁ, କିଛି ବି ନୁହଁ। ଓହୋ, क्या है? ସିନ୍ଦୁର। ସେ କହୁଛି ଏ क्या है? ଦେଖ, ଛୁଆଟା ଗାଧେଇନି, ବୁଲୁଛି। ନଙ୍ଗୁ ହେଇଛି ସେ, ନଙ୍ଗୁ। ହଁ, ସିନ୍ଦୁରଟା ଲାଗନି। ମାମା ପୂଜା କରିସାରୁ, ପୂଜା କରିସାରୁ ନମ ନମ କରାହବ। ପୂଜା କରିସାରୁ ଲଗେଇଦେବି ମୋ ପୁଅକୁ। କିଏ ନମ କରିବ? ଟିକେ ହୁଳହୁଳି ପକେଇଦେଲୁ। ଆଉ ବଡ଼ ପାଟିରେ ସମସ୍ତେ ଶୁଣିବେ। ହୁଳହୁଳି ପକେଇଦେ। ତମ ଲଗେଇବା ଜିନିଷ ଇଏ ଗଲା କଦଳୀ, ଆମ୍ବ, ଡାଳିମ୍ବ। ନାଇଁ, ତମକୁ କିଛି ଦିଆହବନି, ସବୁ ଠାକୁରଙ୍କ ଭୋଗ ଲାଗିବ। ଆରେ ମାମା ଖାଇଦବ, ଲାଡୁକୁ କିଛି ଦିଆହବନି। ହଁ, ଦେବି ଦେବି। ତମେ ଧୀରେ ଧୀରେ ହାତ ମାରନି କୁଆଡ଼େ ବି। ସବୁଟା କେମିତି କୁଆଡ଼େ କାଟିବି? ସେ ଧୋଇ ଦେଇକି ଖଣ୍ଡେ କାଟିକି ପୂଜା କରିବା। ବାବା ଆଇଲେ କାଟିବେ। ତାର କଣ୍ଟା ଅଛି, କେଞ୍ଚି ହେଇଯିବ ଲୋ ମା। ଇଏ ତାର ମୁଁ ଗଜା ମୁଗ ବି କରିଦେଇଛି। ତ ମୁଁ ଜାଣିନି ପୂଜା ହୁଏ କି ନାହିଁ, ତଥାପି ମୁଁ ଦେଖିଛି ମୋ ଶାଶୁ ମା ଏମିତି ଗଜା ମୁଗ କରିଦିଅନ୍ତି। ତ ମୁଁ ମୋର ଗୋଟେ ଇଏ, ଆମେ ବି ଯାହା ବି ଖାଉଛୁ ଠାକୁରଙ୍କୁ ସେଇଆ ଭୋଗ ଲଗେଇବା। ଏଇଟା ହେଲା ତରଭୁଜ। ଦେଖିବା, ଆଣିକି ତ ରଖା ହେଇଛି, ତା ଭିତରୁ କ'ଣ କିନା ବାହାରିବ କି ଆଣି ଧୋଇଦେବା ଟିକେ। ସବୁ ଜିନିଷ ଆଗ ଟିକେ ଭଲ ଧୋଇଦେବା, କାଟିକି ଭୋଗ ଲଗେଇବା। ମୁଁ ସାବିତ୍ରୀ ବ୍ରତ ବହି ତ ନାହିଁ ମୋ ପାଖରେ, ଅନଲାଇନ୍ରୁ ସର୍ଚ୍ଚ କରି ଗୁଗଲରୁ, ଯେମିତି କୁହନ୍ତି ଭିଡ଼ିଓ ଛାଡ଼ିଥିଲା ଜୟ ଗୁଗଲ ବାବା କି ଜୟ ନା କିଆ, ସେମିତି ମୁଁ ଗୁଗଲରୁ ସର୍ଚ୍ଚ କରିକି PDF download କରିଦେଇଛି। ତ ଆଜି ଏଇଟା ମୁଁ ପଢ଼ିବି, ପୂଜା ଆରମ୍ଭ କରିବି, କାରଣ ମୁଁ କେବେ ଫାଷ୍ଟ ଟାଇମ୍ ପୂଜା କରୁଛି। ତ ମୋତେ ସେ ହଇରାଣ କଲାଣି, ସେ ମୋତେ କରେଇ ଦେଉନି। ସେ ଅଳତା ଡବାଟା ଫିଟେଇକି ସେ ଢାଳି ସାରିଲାଣି। ଯାହା କରୁଛି କରୁ, କିଛି କରିନି, ବାଡ଼େଇବିନି। ଓଷାଟାରେ କ'ଣ ବାଡ଼େଇ ଦେବି? ସେ ଖେଚଡ଼ ଅଛି। ମୁଁ କିଛି ଲାଗେନି, ଖାଲି ସିମ୍ପଲ୍ ଖାଲି ପୂଜା କରିବା ପାଇଁ ଟିକେ ସିନ୍ଦୁର ଅଳତା ହେକା ଲଗେଇ ଦେଇଛି। ତା ଭୋଗ କାଟିଦେବ। ହଁ, କ'ଣ କହୁଥିଲି, ଗଜା ମୁଗ। ମୁଁ ଗଜା ମୁଗ ମୁଁ ଜାଣିନି, ଯଦି ଆପଣମାନେ କମେଣ୍ଟରେ କହିବେ ପୂଜା କେମିତି କରନ୍ତି। ମୁଁ ତ ଫାଷ୍ଟ ଟାଇମ୍ ପାଇଁ ପୂଜା କରୁଛି। ତ ସବୁବେଳେ ନହେଲେ ମନ୍ଦିରରେ ପୂଜା କରାହୁଏ। ତ ମନରେ ଭକ୍ତି ଥିଲେ ସବୁ ଠାକୁର ବି ପଳେଇ ଆସିବେ। ତ ମୁଁ ଜାଣିନି ମୋ ମନରେ, ମୁଁ ତା ଆଗରୁ ଯେତେବେଳେ ପିଲା ଟାଇମ୍ରେ ଏମିତି ବୋଉ କହେ ସନ୍ଧ୍ୟା ଦେଇଦେ ଟିକେ, ମୁଁ ଠାକୁରଙ୍କ ଗୀତ ଗାଇଲା ବସିକି ମୋ ପାଟିରୁ ହିନ୍ଦୀ ଗୀତ ବାହାରି ପଡ଼େ। କାହାର କାହାର ଏମିତି ହୁଏ କମେଣ୍ଟରେ ଜଣେଇବେ। ଦେଖିବା।
କମେଣ୍ଟରେ ଜଣେଇବେ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତ ଟିକେ ଓଭର ହେଇଯାଉଛି ଟିକେ ତା ବି ଜଣେଇବେ, ରାଗିବିନି, ଟିକେ ମନ ଦୁଃଖ ହବ। ଆମ୍ବଟା କେମିତି କାଟିଲି, ଗପି ଗପି ଇଆଡ଼େ କାଟିଦେଲି ଭୁଲରେ, କଟିଗଲା ଲୋ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦିରାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଇଏ ବି ଖାଇକି ଯାଇନାହାନ୍ତି। ମୁଁ କହିଲି ଖାଇଦେଇକି ଯା। ମୁଁ କହିଲି କମ୍ପାନୀରେ ଖାଇଦବ। ସେ କାହାକୁ ଏମିତି କହିପାରିବେନି, ଇଏ ମନ ଭିତରେ ଯାହା କଥା ସେ କାହାକୁ କିଛି କହିପାରିବେନି। ଲୋକମାନେ କହିବେ କିଛି କେୟାରିଂ ନୁହଁ, କିଛି ନୁହଁ, ସେ ଖାଲି ନିଜ ଇଏ କରୁଛି। ମୁଁ ସ୍ୱାମୀର ପ୍ରଶଂସା କରୁନି ସତ୍ୟବାନ ବୋଲି, ମୋ ପାଇଁ ଓଷା କରୁଛନ୍ତି, ଟିକେ ଭଲ ଲାଗୁଛି। 3 ବର୍ଷ ହେଲା, 3 ବର୍ଷ ହେଲା ସେ ଓଷା କରୁଛନ୍ତି। ଗୋଟେ ବର୍ଷ ମୁଁ କହିଥିଲି ଖାଇଦିଅ ବୋଲି। ପୁଅ ଯେଉଁ ଟାଇମ୍ରେ ରହିଥିଲା, ପୁଅ ଯେଉଁ ହେଇଥିଲା, ତ ଅରୁଆ କିଛି ଉପାସ ରୁହନ୍ତିନି। ଏଇ ଟାଇମ୍ରେ ମୁଁ ଖାଇଥିଲି ମୁଣ୍ଡିଆ ମାରିକି। ମୁଁ କହିଲି ତମେ ବି ଖାଇଦିଅ। ତ ମୁଁ ଦର୍ଶନ କରି ଯାଇନଥିଲି, ସେ ଦର୍ଶନ କରି ଯାଇଥିଲେ ମୋର। ସେ ରହୁଥିଲେ ସେଇ ଟାଇମ୍ରେ ଗୁଜୁରାଟରେ, ମୁଁ ତ ଯାଇପାରିନଥିଲି, ସେ ମୋ ପାଇଁ ଯାଇଥିଲେ। ମୁଁ ଯାଉଛି ଦର୍ଶନ କରିକି, ସେ ଯେତେବେଳେ ଜଣେ ଦର୍ଶନ କରିବେ। କ'ଣ କ'ଣ କରିଛି ମୁଁ ଦେଖେଇବି। ସେ ପୁରା ଛିତରା କରିଦେବ, ମାନେ ବାଡ଼େଇ ପକେଇବେନି। ପୁଅ, ଆରେ ହଇରାଣ କିଆଁ କରୁଛୁ? ତତେ ଛାଡ଼ି ଦେଇକି ଆସିବି ଗାଁରେ, ରହ। ଆଉ ଡାଳିମ୍ବଟା ମତେ କହିଲା ନାଲିଆ, ଆ ଦେଖିଲେ ଆସି ଧଳା। ଏ ଲୋକ ଗୁଡ଼ା କେମିତି ଗୋଟେ ମିଛ କହିକି ବିକୁଛନ୍ତି, ଟିକେ ବି କାଣ୍ଡ ଜ୍ଞାନ ନାହିଁ ତାଙ୍କର। ନହେଲେ ଆଖି ତଳ କଳା ପଡ଼ିଛି। ରିଲ୍ସ ବନେଇଲା ବସିକି କାଳିଆ ହେଇଯାଇଥିବ। ରିଲ୍ସ ତ ଇଫେକ୍ଟ ଆଉଛି। ସରି, ସେ ତ ପୂଜା ଓଷା କରୁଛୁ ନା କ'ଣ କରୁଛୁ? ମୁଁ କ'ଣ ଡିଷ୍ଟ୍ରାକ୍ଟ କରିବା ପାଇଁ, ମାଇଣ୍ଡଟା ଟିକେ ହସିବା ପାଇଁ। ସବୁବେଳେ ଇଏ କହୁଛନ୍ତି, ସବୁବେଳେ ଚିଡ଼ି ଯାଉଛୁ, ସେଥିପାଇଁ ସବୁବେଳେ ହସୁଛି। କ୍ଲୋଜ୍ ପଡ଼ିଲା। ଚୁଡ଼ି କେମିତି ଲାଗୁଛି? ଶାଢ଼ୀ ସାଙ୍ଗରେ ଚୁଡ଼ି ମୁଁ ଦେଖେଇବି ପିନ୍ଧି ସାରିଲା ପରେ, ମେକଅପ୍ ନେଇ ସାରିଲା ପରେ ମୁଁ ଦେଖେଇବି। ବହୁତ ବାଟ ସିଏ ଏଇଠି ମିଳିଲା ଟିକେ ପାଣି ନଡ଼ିଆ, ନହେଲେ ଏଠି ମିଳୁଛି ପୁରା ଖାଲି ଶୁଖା ନଡ଼ିଆ। ମାନେ ଗୋଟେ ପାଣି ନଡ଼ିଆ ଏମିତି ମାନେ କେମିତି କ'ଣ ୟୁଜ୍ କରୁଛନ୍ତି, ମାନେ ଶୁଖା ନଡ଼ିଆ ତାଙ୍କର ଏଠି ମିଳୁଛି, ପାଣି ନଡ଼ିଆ ମିଳୁନି। ଲୋ ତାରା କାଟି ଆସୁନି ଲୋ, ତୁ ଯାହା କରୁଛୁ କର। ଦେଖ ଦେଖ ଏଇ ଛୁଆଟାକୁ, ସେ କେମିତି ହେଇକି ଅଳତା ଫଳତା ଗୁରା ବିଞ୍ଚିଲାଣି। ସେ ବିଞ୍ଚୁ ବିଞ୍ଚୁ, ତୁ ଯାହା କରୁଛୁ କର। ତ ଏଇ ଛୋଟ ଜାଗା ବୋଲି ଠାକୁର ଉପରୁ ଉପରୁ କାଟିକି ଦେଇଦେବି। ମୁଁ ଯାହା ଖାଇବି ଠାକୁରଙ୍କୁ ସେଇଆ ଦେବି। ତ ସରିଲା ଭୋଗ, ଏଠି ରହିଗଲା ସିନ୍ଦୁର। ଦେଖିପାରୁଥିବେ, ଗୋଟେ ମୁଁ ପଛକୁ ନେଇଯାଉଛି। ଏବେ ମୁଁ ଯାହା ରଖିଛି, ତମେ ଯାହା ବି ରଖିଛ। ମୁଁ ଘର ଓଳେଇବିନି, ଘର ପୋଛିବିନି, ବାବା ଆସିଲେ ଦେଖିବେ। ଦେଖ। ପୂଜା ପାଇଁ ପଛରେ ପଡ଼ିବି।
ରହ, ନମ କରିଦେ, ମୁଁ ପାଣି ଛଡ଼େଇଦିଏ। ଖାଇବୁ ଭୋଗ। ରୁହ ଟିକେ, ନମ କରିସାର। ସେଇଟା ଖାଇବ, ରୁହ ଟିକେ। ହଁ, ଦଉଛି ଦଉଛି, 5 ମିନିଟ୍ ରୁହ। ତରଭୁଜ ଖାଇବ? ହଁ, ଦଉଛି ଦଉଛି, ରୁହ। ହଁ, 5 ମିନିଟ୍। ଦେଖିଲୁ ଟିକେ, ଶଙ୍ଖ ଫୁଙ୍କିଦେଲୁ। ଶଙ୍ଖ ଫୁଙ୍କିଦେ। ରାଗନ୍ତିନି, ରାଗନ୍ତିନି, ନମ କରନ୍ତି ଆଜି, ରାଗନ୍ତିନି ଆଜି। ରୁହ, ହଉ, ସିନ୍ଦୁର ଟିକେ ଆଣେ। ଆରେ ଧନ, ତୁ ଏମିତି କରିଛୁ, ପୁରା ଅଳତାଟାକୁ ଦେଇଛି ସାରି। ଆଁ, ମାମା ଲଗେଇ ନଥାନ୍ତା? ତୁ ରକ୍ତ ବାହାରିଲା ନାକି ଘର ଗୋଟା କରିଛୁ ନା ଲୋ? ତୁ ଏମିତି କରିଛୁ। ଏ କିଏ କଲା? ଏ କିଏ ଏମିତି କଲା? କିଏ ଏମିତି କଲା କହ? ଦେଖ ସେ କେମିତି ତାର ଖେଳ। ଏଇଟା ତାର ଖେଳ। ଏ ଛୁରୀ ଧରିକି ପଳେଇ ଯାଇଛି। ଏଇ ଛୁରୀଟା, ବାଡ଼ିଟା କାଇଁ? ବାଡ଼ି କାଇଁ? ଏଇଟା ପୋଛିବ କିଏ? କାମ ଲଗ ତ ଦେଖିବା ତ ସିଏ ସବୁ ମୋ ପୂଜା ଏତିକି ସେ ପୂଜା ଯାହା କରିଥାନ୍ତି, ସିଏ ମୋ କଦଳୀ ନେଇ ଖୋଇସାରେ ତାର ପଛରେ ପଛରେ କହିବି। ଆଉ ତ ଭିଡ଼ିଓ କିଛି ନାହିଁ, ପୂଜା ତ କରିବାର ଥିଲା। ଲାଷ୍ଟ ୱେଟ୍ କରାହେଇଛି ସ୍ୱାମୀ। ତ ଆପଣମାନେ ବି ଚାହିଁଲେ ଏମିତି ଡାଉନଲୋଡ଼୍ କରିକି ରଖିପାରିବେ। ଦେଖିପାରୁଥିବେ, ବଡ଼ କନି। ତ ଏମିତି ମୁଁ ଫୋନ୍ରେ ତାକୁ ସବୁ ସାବିତ୍ରୀ ଇଏ ବହିଟାକୁ ଡାଉନଲୋଡ଼୍ ମାରିକି ରଖିଦେଇଛି। ତ ଏଇନା ତାକୁ ଜାଣିଛି, ପୁଅକୁ ଖୋଇସାରିଲା ପରେ ବହି ପଢ଼ିବି। ବହି ପଢ଼ନ୍ତି, ବହି ପଢ଼ି ସବୁଥିରେ ସବୁଥିର ମହତ୍ଵ ବହି ଥାଏ। ବହି ଯାହା ବି ଜାଣିନଥିବ, ବହି ପଢ଼ିକି ଜାଣିବ। ତ ମୁଁ ତାକୁ ଖୋଇଦେବି, ପଛରେ ଏଇଟା କରେ। ସେଟା ଦେଖିଲେ ତ ଘରଟା କେମିତି କରିଥିଲା ଟୋଟାଲି। ପୁଣି ପୋଛିଥିଲି, ପୁଣି ପୋଛିଲି। ଏମିତି ସେ କାମ ଲଗାଉଛି ମୋତେ। ହଁ, ହଉ। ସାବିତ୍ରୀ ଓଷା କଥା ଉଲ୍ଟା ଦେଖାଯାଉଛି ବୋଧେ, ଉଲ୍ଟା ଦେଖାଯାଉଛି। ମୁଁ ପଢ଼ି ଦେଉଛି, ମୋତେ ସିଧା ଦେଖାଯାଉଛି। ମୋ ଟୋନ୍ଟା ଟିକେ କୁକୁରିଆ ଟୋନ୍ ହେଲା। ବନ୍ଦାଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତ ଦେହ ଧାରୀ ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସକାଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ବହ, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି। ପ୍ରଜାବଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି, ରାଜା ରାଣୀଙ୍କର ବଡ଼ ଚିନ୍ତା।
ପ୍ରବଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି, ରାଜା ରାଣୀଙ୍କର ବଡ଼ ଚିନ୍ତା। ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ, ପୁନଃ ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖ ଦେଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଇ ସାବିତ୍ରୀ ଯଜ୍ଞ ଆରମ୍ଭିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମାତ୍ର। ପୂର୍ଣ୍ଣାହୁତିରେ ପୂର୍ବ ନିଶ ସପନେ ରାଣୀ ହେଲେ ଖୁସି। ସୁନ୍ଦର ଝିଅଟିଏ ପାଇ ମା ମା ବୋଲି ଡାକିଦେଇ। ରାଣୀଙ୍କ କୋଳରେ ଖେଳୁଥିଲା, ସପନ ଶେଷ ଚାଲିଗଲା। ପ୍ରଭାତ ରାଜପାଶେ ରାଣୀ କହିଲେ ସ୍ୱପ୍ନ କାହାଣୀ। ଉଭୟ ଚିନ୍ତାମଗ୍ନ ହୋଇ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ।
ମୁଁ ରେଡ଼ି ହେଇଛି। କେମିତି ଲାଗୁଛି କେମିତି ଲାଗୁଛି ଶାଢ଼ୀ? ଆଉ ତ ମେକଅପ୍ ପଛରେ କରିବି, ଗରମ ହେଉଛି, ଥରେ ଧୋଇ ହେଇସାରିଲିଣି। ପାଣି ମାରି ମାରି ଥଣ୍ଡା ରଖିବା କଥା ଦେହ ମୁହଁକୁ। ତ ଶାଢ଼ୀ ପିନ୍ଧିଦେଇଛି, ଭିଡ଼ିଓ ବନେଇବି, ଟିକେ ରିଲ୍ସ ବନେଇବି। ସେଇ ଉପାସରେ ଶାଢ଼ୀଟା କେମିତି ଲାଗୁଛି ଫୁଲ୍ ଟୋଟାଲ୍ ଦେଖେଇ ପାରୁନି। ବହୁତ ସ୍ମୁଥ୍ ଅଛି ପିନ୍ଧିବା ପାଇଁ, ଆଉ ସାଙ୍ଗେ ସାଙ୍ଗେ ବଢ଼ିଆ ହେଉଛି, ଭଲ ଲାଗୁଛି ନା? ତା ଆଞ୍ଚଳଟା ବହୁତ ଭଲ ଲାଗୁଛି। କମେଣ୍ଟରେ ଜଣେଇ କେମିତି ଦେଖାଯାଉଛି। ଟେଣ୍ଟା ତ ଏଇଆ ଥିଲା ଟିକେ ମେକଅପ୍, ବେଶୀ ନୁହଁ, ଟିକେ ଖାଲି ଲାଇନର୍ ଇଏ ଲଗେଇ ଦେଇଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। କ୍ୟାମେରା କରୁଛି, ମୁଁ ଫଟୋ ପୋଷ୍ଟ କରିଦେବି, ତାଙ୍କୁ ଲାଜ ଲାଗିବ। ତ ଏମିତି ଥିଲା ଶାଢ଼ୀଟା ବି। ତ କମେଣ୍ଟ ବକ୍ସ ଜଣେଇ କେମିତି ଲାଗିଲା। ତ ସିଏ ଆସିକି ପହଞ୍ଚିଲେ, ମୁଁ 3 4 ଥର 5 ଥର ଫୋନ୍ କଲା ପରେ ଆସିକି ପହଞ୍ଚିଲେ 6ଟାରେ। ତ କାମ ଥିଲା, ତ ଚିଡ଼ିକି ରାଗିଲି। ତ ତାପରେ ଆଉ କିଛି କଲିନି, ଭିଡ଼ିଓ ଫିଡ଼ିଓ ବନ୍ଦ କରିକି ଥୋଇଦେଲି। ତ ଦେଖନ୍ତୁ, ତାର ଏମିତିଆ ପୋଜ୍ ହିଁ ଆସିବ ରାଗ ଟାଇମ୍ରେ। ସେ ବି ଉପାସ ଥିଲେ ନା, ସେ କାହାକୁ କହିପାରିବେନି। ତ ଛାଡ଼ନ୍ତୁ। Thank you for watching my video.